ନମସ୍କାର, ଶୁଭ ସକାଳ।
ଶୁଭ ସକାଳ।
ମୁଁ ବିଦିଶା। ଆପଣଙ୍କ ନାଁଟା କ'ଣ କହିବେ କି?
Vinod Jaiswal.
ମୋ ନାମ ମନୋରଞ୍ଜନ ଦାସ।
ସୁରେଶ ପଣ୍ଡା।
କମଲ କୁମାର ସାହୁ।
ବିଚିତ୍ରାନନ୍ଦ ସାହୁ।
ବଳଭଦ୍ର ମାଝୀ, Ex minister.
Bijay Kumar Gochi.
ଆପଣ କ'ଣ କରନ୍ତି?
ସର୍ଭିସ୍ କରୁଛି।
ବିଜନେସ୍।
ସର୍ଭିସ୍ କରିଛି।
ଷ୍ଟକ୍ ମାର୍କେଟରେ ଅଛି।
ପ୍ରାଇଭେଟ୍ ସର୍ଭିସ୍ କରୁଛୁ।
ସରକାରୀ ଚାକିରି।
ଆପଣଙ୍କ ଘରଟା କେଉଁଠି କହିବେ?
କଳାହାଣ୍ଡି।
ଘର ବାଲେଶ୍ୱର।
ଭୁବନେଶ୍ୱର।
ନୟାପଲ୍ଲୀ।
ନୟାଗଡ଼।
ନୟାଗଡ଼।
ଆପଣଙ୍କ ହବି କ'ଣ?
ଏ ପିଲାଙ୍କ ସାଥିରେ ବସିକି ପଢ଼ିବା, ଖେଳିବା, ଏଇସବୁ ଜିନିଷ ଆଉ।
କାରଣ ମୋର କମ୍ପ୍ୟୁଟରରେ ବସିକି ଟୋଟାଲ୍ କାମ ତ ଟୋଟାଲ୍ ସବୁବେଳେ ମୋର ହବି କମ୍ପ୍ୟୁଟରରେ ଆଉ।
ମର୍ଣ୍ଣିଂ ୱାକ୍ କରେ ଆଉ।
ସକାଳୁ ଉଠିକି ମାନେ ଏକ୍ସରସାଇଜ କରିବା।
Indoor game.
ଟିକେ ପଢ଼ାପଢ଼ି କରିବା।
ଆପଣ କେଉଁ ଲେଖକଙ୍କର ଲେଖା ପସନ୍ଦ କରନ୍ତି?
ବିଭୂତି ପଟ୍ଟନାୟକ, କାହ୍ନୁ ମହାନ୍ତି।
ତାଙ୍କ ବିଷୟରେ କିଛି କହିବେ କି?
ସେ ଜଣେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଲେଖକ, ସେ ବହୁତ ଗୁଡ଼ାଏ ଉପନ୍ୟାସ ଲେଖିଛନ୍ତି।
ମାନବ ବର୍ତ୍ତମାନ ମହାମାନବର ରୂପ ନେଲାଣି। ଶିକ୍ଷା ହେଉ ବା ବିଜ୍ଞାନ, ସବୁ କ୍ଷେତ୍ରରେ ସେ ବହୁତ ଆଗରେ। ତଥାପି ଯୌତୁକ ପ୍ରଥା ଭଳି ଏକ ସାମାଜିକ କଳଙ୍କକୁ ସେ ବାଦ୍ ଦେଇପାରୁନାହିଁ। ଏ ବିଷୟରେ ଆପଣଙ୍କ ମତାମତ କ'ଣ?
ଯୌତୁକ ପ୍ରଥା ପ୍ରକୃତରେ ନିନ୍ଦନୀୟ। ଯୌତୁକ ପ୍ରଥାଟାକୁ ଆମେ ସମସ୍ତେ କୌଣସି ନିୟମ କରି କିମ୍ବା ସରକାର ଯଦି କିଛି ନିୟମ କରନ୍ତି, ନିୟମରେ ଏଟା ହେବନି। ଯଦି ସମସ୍ତେ ଉପଲବ୍ଧି କରନ୍ତି, ତାହେଲେ ଏଟା ଲୋପ ପାଇବ।
Dowry system is very bad system. We are not agree with them.
ଏଇ ଜିନିଷଟା ଆକ୍ଚୁଆଲି ସମାଜକୁ ବହୁତ ଖୋଖଲା କରିଚାଲିଛି। ସମାଜ ଭିତରେ ଆଉ ବାହାରେ ବି ଏଟାକୁ ମାନେ ବିରୋଧ କରିବା କଥା।
ଯୌତୁକ ସମ୍ପୂର୍ଣ୍ଣ ସମାଜ ବିରୋଧୀ କାର୍ଯ୍ୟ। ଯେଉଁମାନେ ଦେଉଛନ୍ତି ଏବଂ ନେଉଛନ୍ତି, ଏହା ସମାଜ ପାଇଁ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛି। ସମସ୍ତ ପିତା ମାତା, ଅଭିଭାବକ ଏବଂ ସମସ୍ତେ ଏଥିପାଇଁ ସଜାଗ ହେବା ଦରକାର। ଏଥିପାଇଁ ପ୍ରଶାସନର ବି ମୁଖ୍ୟ ଦାୟିତ୍ୱ ରହିଛି। ପ୍ରଶାସନ କ୍ଷେତ୍ରରେ ଏହା ଯେତେବେଳେ ସଂସ୍କାରମୂଳକ ଭାବରେ ଗ୍ରହଣ କରା ନଯିବ, ଏଇଭଳିଆ ସମାଜରେ ଚାଲି ରହିବ।
ଯୌତୁକ ପ୍ରଥା ଯିଏ ଯାହାର ସକ୍ଷମ ଅଛି ସେ ଅନୁସାରେ ତାଙ୍କର ବନ୍ଧୁବାନ୍ଧବମାନଙ୍କୁ ଆପ୍ୟାୟିତ କରିବା ପାଇଁ ଏଇଟା ଗୋଟେ ପ୍ରଥା ଆସିଛି। ଅବଶ୍ୟ ଏଇଟା ଗୋଟେ ସମସ୍ୟା, କିନ୍ତୁ ତାକୁ ଦୂରେଇବା ପାଇଁ ଲୋକଙ୍କର ସଚେତନତା ଦରକାର। ସଚେତନ ନହେଲେ କିଛି କରିହେବ ନାହିଁ।
ଯୌତୁକ ପ୍ରଥା ତ ସବୁଠୁ ବ୍ୟାଡ଼ ଜିନିଷ, ସେଇଟା କେବେ ବି ହେବା କଥା ନୁହଁ। ଯେଉଁ ଲୋକ କରୁଛନ୍ତି, ଯେଉଁ ଲୋକ ନେଉଛନ୍ତି, ସେଇଟା ସମ୍ପୂର୍ଣ୍ଣ ଖରାପ।
ଆପଣ ଆମ କାର୍ଯ୍ୟକ୍ରମ ଶୁଭ ସକାଳ ମାଧ୍ୟମରେ ଆମ ଦର୍ଶକମାନଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି କି?
ସେ ଯୌତୁକ ଟୋଟାଲି ଯେଉଁମାନେ ମାଗୁଛନ୍ତି, ଦୟାକରି ମାଗିବା ବନ୍ଦ କରିଦିଅନ୍ତୁ।
ମୋର ସମସ୍ତ ଦର୍ଶକମାନଙ୍କୁ ଆଜିର ଶୁଭ ସକାଳର ଶୁଭେଚ୍ଛା ଦେଉଛି।
ପୁଅର ବାପ ହୁଅନ୍ତୁ କିନ୍ତୁ ଝିଅର ବାପ ହୁଅନ୍ତୁ, ଏଇ ଯେଉଁ ବ୍ୟାଧି ଡାଉରି ପ୍ରଥା, ସେଇଟାକୁ ସମସ୍ତେ ବର୍ଜନ କରନ୍ତୁ।
ହଁ, ପରିବାର ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
ଧନ୍ୟବାଦ, ନମସ୍କାର।
ଶୁଭ ସକାଳ।